ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍। 231 କୋଟି ଟଙ୍କା ଠକେଇ ଘଟଣାରେ ସମ୍ବଲପୁର ସହ ଦିଲ୍ଲୀରେ ଚାଲିଛି ଚଢ଼ାଉ। ଗୋପାଳ ମାଲ ନିକଟରେ ଥିବା ବିଶ୍ୱ ଅଫିସ ଏବଂ ଘରେ ରେଡ୍। ବିଶ୍ୱ ଏନ୍ଜିଓର ଫାଉଣ୍ଡର ହେଉଛନ୍ତି କ୍ଷୀରୋଦ। ବ୍ରହ୍ମପୁର ବିଜେଡିରେ ଗୋଷ୍ଠୀ କନ୍ଦଳ ସମାଧାନ ପାଇଁ ଉଦ୍ୟମ। ବିଏମ୍ସିର ସମସ୍ତ ବିଜେଡି କର୍ପୋରେଟରଙ୍କୁ ନବୀନ ନିବାସ ଡାକରା। ସନ୍ଧ୍ୟା 5ଟାରେ ବସିବ ବୈଠକ। ରମେଶ ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡାଙ୍କୁ ବି ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ମେୟର ଓ ଡେପୁଟି ମେୟରଙ୍କୁ ବି ଭୁବନେଶ୍ୱର ଡାକରା। 10 ଲକ୍ଷ ଟଙ୍କା ସିଜ୍ ମାମଲା ବଢ଼ିଲା ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଅଡୁଆ। ଆଜି ଦିନ 12ଟା ସୁଦ୍ଧା ହାଜର ହେବାକୁ ସିବିଆଇର ନିର୍ଦ୍ଦେଶ। ଗତକାଲି ଏସ୍ସି ଏସ୍ଟି ସମେତ ତିନିଟି ବିଭାଗର ସଚିବ ପଦରୁ ହଟାଇଥିଲେ ସରକାର। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ଓଏସ୍ଡି ଭାବେ ନିଯୁକ୍ତ। ରାଜଧାନୀରେ ନିଶାସକ୍ତ ଯୁବତୀଙ୍କ ଉନ୍ମତ୍ତ କାଣ୍ଡ। ମଦ କାଉଣ୍ଟର ଏବଂ ରାଜରାସ୍ତାରେ କଲେ ହାଇଡ୍ରାମା। ଗାଳି ଗୁଲଜ ସହିତ ଯିବା ଆସିବା କରୁଥିବା ଲୋକଙ୍କୁ ଦୁର୍ବ୍ୟବହାର। ବୁଝାସୁଝା କରୁଥିବା ମହିଳା ପୋଲିସ କର୍ମଚାରୀଙ୍କ ଫାଟିଲା ମୁଣ୍ଡ। 2 ଘଣ୍ଟାର ପରିଶ୍ରମ ପରେ ଆୟତ୍ତକୁ ଆସିଲେ ଯୁବତୀ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଜିଠୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 19 ଏବଂ 20 2 ଦିନ ବର୍ଷା। ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ। ସିବିଆଇ।